ଦ୍ୱାର ନେଇଯା, ମୋ ସମସ୍ତ ମୋର ନେଇଯା, ମୋର ସବୁ ଯାକ ଯାହା ଅଛି ନେଇଯା, ଦରକାର ପଡ଼ିଲେ ନଉ ନଉ ମାଇବୁ ନେଲେ ନେଇଯା, ମାତ୍ର ମୋ ପୁଅ ମାନଙ୍କୁ କଣ କହିବ? ପିଲାମାନଙ୍କୁ
ଆଜ୍ଞା, ପୁଅ ନାହିଁ, ସେ ପିଲାମାନଙ୍କୁ।
ମୋ ପିଲାମାନଙ୍କୁ, ଅର୍ଥ ମୋର ପୁଅ ଆଗା ପିଲାମାନଙ୍କୁ। ଆଉ ମୋ ପିଲାମାନଙ୍କୁ କଣ କରିବ, କଣ କହିବ?
କେରକେରା କରି ମାରି।
କେରକେରା କରି କୁଟୁକୁଟା କରି ମାରିବି।
ଏଇଟା କୋଉଠେ ହେଇଥିଲା ନନା, ହେତୁ ଅଛି କି? ସେ ଲୋକଟା ସ୍ୱର୍ଗରେ ବାସ କରିଅଛି। ନାରାୟଣ ଯେ ପୁଣି ଖରୁଡ଼ା ଲୋକ ଭାଇ, ତିନି ଥର ପଚାରି।
ପଣ୍ଡିତ ବର୍ଗେ ଏବେ ଶୁଣ ଦେଇ ମନ ସୁନ୍ଦର କରି ଏବେ ଦେଲ ବୁଝାଇଣ। ଆଜ୍ଞା, କେମିତି କୋଉ ପୁରାଣ ପଢୁଛନ୍ତି ଆମେ ଜାଣିଛେ କିଏ? ହେ ପଣ୍ଡିତ ବର୍ଗେ ଏବେ ଶୁଣ ଦେଇ ମନ। ଆଜ୍ଞା ପଚାରିଲେ ସୁନ୍ଦର ପ୍ରଶ୍ନ, ଶୁଣ ଗେ ସୁଜନ ଦେଇ ମନ କର୍ଣ୍ଣ, ଅମୃତମୟ ଏ ବାଣୀ ସୁନ୍ଦର କରିଣ କହିବା ବୁଝାଇ, ସୁନ୍ଦର କରିଣ କହିବା ବୁଝାଇ, ଉତ୍ତର କହିବେ ଜାଣିଗେ ଶୁଣୁ ଶୁଣନ୍ତୁ ଭଲେ, ଏଣୁ ଶୁଣନ୍ତୁ ଭଲେ, ଅତି ସୁନ୍ଦର କହିବା ବାରେ ଗେ, ଏଣୁ ଶୁଣନ୍ତୁ ଭଲେ। ଆରେ ମହାପ୍ରଳୟରେ ଯୋଗ ସାଧୁଥିଲେ ଦେବ ସାବିତ୍ରୀଙ୍କ ବର, ପାଞ୍ଚ ମୁଖରୁ ଯେ ପାଞ୍ଚ ଗୋଟି ବେଦ, ପାଞ୍ଚ ମୁଖରୁ ଯେ ପାଞ୍ଚ ଗୋଟି ବେଦ ଜନ୍ମ ଗଇଲା ମୁଖର ଗେ, ତାଙ୍କୁ ଶଙ୍ଖାସୁର ନେଲା, ଜଳ ମଧ୍ୟ ହରଣ କରିଲା ଗେ, ବେଦ ଶଙ୍ଖାସୁର ନେଲା। ବଢିଆ ଝୁଲେ ଖରଗଲା ମନ କାନି। ହେ! ହଁ। ଆରେ ମାଛ ଅବତାର ଗଲେ ଗେ, ଏଣୁ ଶୁଣ। ଦିନେ ବ୍ରହ୍ମା ସ୍ନାନ କରୁଥିଲେ ଆଜ୍ଞା, ପାଞ୍ଚ ବେଦ ଛାଡି ସମୁଦ୍ର କୂଳରେ ରଖି ବ୍ରହ୍ମା ସମୁଦ୍ରରେ ସ୍ନାନ କରୁଥିଲେ। ଶଙ୍ଖାସୁର ବେଦ ପୁଣି ଚୋରି କଲା ଆଜ୍ଞା, ଚାରି ଗୋଟି ବେଦ। ଶିଶୁ ବେଦଟା ମହାଦେବ ନେଇଯାଇଥିଲେ ତା ପୂର୍ବରୁ ଆଜ୍ଞା। ଋକ, ଯଜୁର, ଅଥର୍ବ, ଶ୍ୟାମ, ଏ ଚାରି ବେଦ ଶଙ୍ଖାସୁର ଧରି ଜଳ ଭିତରେ ଆଜ୍ଞା ପଶିଗଲା। ଆଜ୍ଞା ଡାକ ଦେଲା ବ୍ରହ୍ମା ରଖ ନାରାୟଣ, ବ୍ରହ୍ମା କଲା ଡାକ ଦେଲେ ବ୍ରହ୍ମା ରଖ ନାରାୟଣ, ଶଙ୍ଖାସୁର କଲା ବେଦ ହରଣ। ବ୍ରହ୍ମାଙ୍କ ଆରତ ଜାଣି ଜଗନ୍ନାଥ ମୀନ ରୂପ ହୋଇଲେ ସହରରେ ପଶିଲେ ଜଳ ମଧ୍ୟେ, ଶଙ୍ଖାସୁରକୁ ଯାଇ ବଧିଲେ ଗେ, ପଶିଲେ ଜଳ ମଧ୍ୟେ। ଶଙ୍ଖାସୁର ପାଇଁ ଭଗବାନ ମୀନ ଅବତାର କଲେ। ଶଙ୍ଖାସୁରକୁ କହିଲେ ଭଗବାନ, ରେ ଶଙ୍ଖାସୁର, ବ୍ରହ୍ମାଙ୍କର ଚାରି ବେଦ ହରଣ କରିଛୁ, ତୁ ଦେଇଦେ। ଶଙ୍ଖାସୁରକୁ ଯେତେ ବୁଝାଇଲେ ହରି, ଆଉ ଅନ୍ୟ ବର ମାଗ ଏ ବେଦକୁ ଛାଡ଼ି। ଶଙ୍ଖାସୁର ବୋଇଲା ମୁଁ ତ ବେଦ ଦେବି ନାହିଁ। ଏତେବେଳେ କହିଲେ ପ୍ରଭୁ ନାରାୟଣ, ସବୁ ଯାକ ନେଇଯା, ମୁଁ ଯିବି ସଗିଣ। ବ୍ରହ୍ମାଙ୍କର ଚାରି ପୁଅ ଋକ, ଯଜୁର, ଅଥର୍ବ, ଶ୍ୟାମ। ବ୍ରହ୍ମାଙ୍କର ପୁଅ ମାନେ ମୋର ହେଲେ ପିଲାମାନେ। ମୋ ପିଲାମାନଙ୍କୁ ଯଦି କଣ କହିବୁ, ତୋତେ କୁଟୁ କୁଟା କରିକିରି ମାରିବି। ହବ କି ଆଜ୍ଞା? ନାହିଁ, ଏଇଟା ହେଲାନି। ଆଉ ଗୋଟେ ପ୍ରକାର କହିବା। ଏଥର ମହାଭାରତରୁ ମୁଁ ତ ଦେବୀ କଗିଣ।
ଆଜ୍ଞା, ଏ ପଦଟା କହିଥିଲେ ପ୍ରଭୁ ନାରାୟଣ। ଗୀତାରୁ ଗୋଟେ ପଦ ଶୁଣନ୍ତୁ ଆଜ୍ଞା। ଏଇଟା ତ ବ୍ରାହ୍ମଣ ଶାସନ, ବ୍ରାହ୍ମଣ ସାହି। କୁରୁକ୍ଷେତ୍ର ଧର୍ମକ୍ଷେତ୍ରେ ସମବେତା ଯୁଯୁତ୍ସବାଃ ମାମକା ପାଣ୍ଡବଶ୍ଚ କିମಂ କୁର୍ବତଃ ସଞ୍ଜୟ। ପଚାରିଲେ ଧୃତରାଷ୍ଟ୍ର ସଞ୍ଜୟ ମନ୍ତ୍ରୀଙ୍କୁ, କୁରୁକ୍ଷେତ୍ର ଧର୍ମକ୍ଷେତ୍ର ସମବେତା ଯୁଯୁତ୍ସବାଃ ମାମକା ପାଣ୍ଡବଶ୍ଚ କିମಂ କୁର୍ବତଃ ସଞ୍ଜୟ। ଧୃତରାଷ୍ଟ୍ର ପଚାରିଲେ, ମୋ ପଣ୍ଡୁର ପୁଅମାନେ ଆଉ ମୋ ପୁଅମାନେ ରଣଭୂମି କୁରୁକ୍ଷେତ୍ରରେ କଣ କହୁଛନ୍ତି? ଏଇଟା ତ ଧରାକଟ ସହର। ଧରାକଟକ ରାଜା କୃଷ୍ଣ ସିଂହ ଗୀତା ମଧ୍ୟ ଲେଖିଲେ। ସେ ଗୀତାର ଗୋଟେ ପଦ ଶୁଣନ୍ତୁ, ଆର ଓଡ଼ିଆ ଅନୁବାଦ। ଏଥୁଅନ୍ତେ ହସ୍ତିନା ମଣ୍ଡଳ ନର ସାଇଁ ପଚାରିଲେ ସଞ୍ଜୟଙ୍କ ମୁଖ କୁହ ନାହିଁ, କୁରୁ ଏ ପ୍ରାଣ ନେବା। ପଚାରିଲେ ସଞ୍ଜୟଙ୍କ ମୁଖ କୁହ ନାହିଁ, ପାଣ୍ଡବେ ମାନେ ମୋହର ଅଟନ୍ତି ସୋଦର, ବୈରୀ ହୋଇଲେ ପୁଣି ତାଙ୍କୁ ମୋ କୁମର। ଏଣୁ କହୁଛନ୍ତି ଶ୍ରୀକୃଷ୍ଣ, ଶୁଣ ହେ ଅର୍ଜୁନ, ଏଥୁଅନ୍ତେ ହସ୍ତିନା ମଣ୍ଡଳ ନର ସାଇଁ ପଚାରିଲେ ସଞ୍ଜୟଙ୍କ ମୁଖ କୁହ ନାହିଁ, ପଣ୍ଡୁପୁତ୍ର ମାନେ ମୋର କରୁଛନ୍ତି କିସ, ଏ କଥାକୁ କୁହ ତୁମ୍ଭେ ଗାଲବଙ୍କ ଶିଷ୍ୟ। ଆଜ୍ଞା, ଅର୍ଜୁନ ମୋହ ହୋଇ ଆଜ୍ଞା ପଡି ଯାଇଛନ୍ତି। ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ବ୍ୟାସ ଦେଇଥିଲେ। ଦିବ୍ୟ ଦୃଷ୍ଟିରେ ସଞ୍ଜୟ ଦେଖିଲେ, କହିଲେ, ହେ ରାଜା, ଆପଣ ଚିନ୍ତା କରନ୍ତୁ ନାହିଁ। ଏକା ଅର୍ଜୁନ ଯଦି ଧନୁ ଛାଡ଼ିଦେବେ, ତାହେଲେ ତୁମର 100 ପୁଅ ବଞ୍ଚିଯିବେ। ଅର୍ଜୁନ ଯୁଦ୍ଧ କରିବାକୁ ଇଚ୍ଛା ନାହିଁ, ଭଗବାନ ତାଙ୍କୁ ବୁଝାଉଛନ୍ତି। ଆଜ୍ଞା, ଅର୍ଜୁନ ଯେତେବେଳେ ଧନୁ ଛାଡ଼ିଦେଲେ, ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହାୟ ଆଜ୍ଞା, ଏଥୁ ଆନନ୍ଦରେ ହେ କୃଷ୍ଣ ଅର୍ଜୁନ କାତରକୁ ଛାଡ଼ି ଉଠ ଆଗେ ଅର୍ଜୁନ ନିଶକୁ ଯେ ମୋଡ଼ି। ଅର୍ଜୁନ ବୋଇଲେ, ଗୁରୁ ତ ଭୀଷ୍ମ ଦ୍ରୋଣ କହତ କି ରୂପେ ମୁଁ ପିନ୍ଧିବି ତାଙ୍କୁ ବାଣ, ଯାହାଙ୍କୁ ମାରିବାକୁ ଇଚ୍ଛା ମୁଁ କରୁନାହିଁ, ସେ ଏବେ ମରିବାକୁ ଅଛନ୍ତି ଆଗେ ରଗି। ଗୁରୁଙ୍କ ଠାରେ ଦୟା ବହି ମୋ ବଳ ଗୁଣ ହୋଇଗଲା ହେ ଜାଣ ନାରାୟଣ। ଗାଣ୍ଡିବ ଧନୁ ମୋର ପ୍ରାଣଠୁ ଅଧିକ, ଧରି ହେଉ ପାରୁନାହିଁ ଦୁହି କର ଯାକ। ଯାହାକୁ ମାରି ରାଜ୍ୟ ସମ୍ପତ୍ତି ଅରଜିବା, ସର୍ଜନଙ୍କୁ ମାରି ଆମ୍ଭେ କି ଯଶ ଅର୍ଜିବା। ମତେ ମାରି ପଛେ ରାଜ୍ୟ ନିଅନ୍ତୁ ବଗି, ଏହାଙ୍କୁ ମାରିବାକୁ ଇଚ୍ଛା କରୁନାହିଁ। ଭଗବାନ କୃଷ୍ଣଙ୍କୁ ଅର୍ଜୁନ ବୋଇଲେ, କି ଯୁଦ୍ଧ କରିବି ପ୍ରଭୁ? ଯଦି ଯୁଦ୍ଧ କରିବି ଗଙ୍ଗାପୁତ୍ର ଭୀଷ୍ମକୁ ମାରି। ହଁ, ଅର୍ଜୁନ ବାତଟା ଆଗା କହୁଛି ନା। ଯଦି ଯୁଦ୍ଧ କରିବି ପ୍ରଥମରେ ମୋର ଗୋସାଇ ବାପାକୁ ଜିଣିବାକୁ ପଡିବ। ଗୋସାଇ ବାପା ହେଉଛନ୍ତି ଗଙ୍ଗାପୁତ୍ର ଭୀଷ୍ମ। ଯଦି ଯୁଦ୍ଧ ଜିଣିବି ଦ୍ରୋଣଙ୍କୁ ଜିଣିବାକୁ ପଡିବ, ଦ୍ରୋଣଙ୍କୁ ମାରିବାକୁ ପଡିବ। ଯଦି ଯୁଦ୍ଧ ଜିଣିବି ମୋ ଭାଇମାନଙ୍କୁ ମାରିବାକୁ ପଡିବ। ଯୋ ପାଇଁ ସମ୍ପତ୍ତି ଅର୍ଜିବା କାହା ପାଇଁ ନା ପିଲାମାନଙ୍କ ପାଇଁ। ସମ୍ପତ୍ତି କାହା ପାଇଁ ଅର୍ଜିବା ନା ଘରଟା ଯାକ ପାଇଁ। ଆଚ୍ଛା, ଯାହାଙ୍କୁ ମାରି ଆମେ ସମ୍ପତ୍ତି ଅରଜିବା, ସେ ସମ୍ପତ୍ତିରେ ଆମେ କି ପ୍ରୟୋଜନ କରିବା? ଏଣୁ ମତେ ମାରିକିରି ସମ୍ପତ୍ତି ନେଲେ ନେଇଯାଆନ୍ତୁ, ମୁଁ ଯୁଦ୍ଧ କରିବି ନାହିଁ। କୃଷ୍ଣ ବୋଇଲେ, କେଡ଼େ କଥା ହେଲା? ତାହେଲେ ଶଙ୍ଖଟା ବାଜିବ କେମିତି, ଚକ୍ର ଛେଦିବ କେମିତି? କୃଷ୍ଣ କହୁଛନ୍ତି, ହଁ ହେ ଅର୍ଜୁନ, କିଏ କାହାକୁ ମାରିବ, କିଏ କାହାକୁ ମାରୁଛି, ତମେ କାହାକୁ ମାରିପାରିବନି, ତମେ କର୍ମ କର। ସତ୍ୟ ବୋଲି କରି ଅର୍ଜୁନ ଆତ୍ମାଟିକୁ କଗି ବିଚାରିଲେ ଆତ୍ମାର ଯେ ମୃତ୍ୟୁ ଭାବ ନାହିଁ। ପୁରୁଣା ଛାଡ଼ିଣ ନୂଆ ପିନ୍ଧିଲା ପରାଏ, ପୁରୁଣା ଛାଡ଼ିଣ ପୁଣି ପିନ୍ଧିଲା ପରାଏ, ଆତ୍ମା ପୁରୁଣା ଦେହ ଛାଡ଼ି ନୂଆ ଦେହ ପାଏ। ଆତ୍ମାକୁ କାଟିଲେ ଆତ୍ମା ନ ହୁଅଇ କଟା ନୁହଇ ସେ ପଥର କଞ୍ଚା ବୁଦା ଇଟା। ଏଣୁ କରି ଅର୍ଜୁନ ନିଜ କର୍ମ କର, ନିଜ କର୍ମରେ ବିନାଶ ହୋଇବେ କେବଳ। ଆଜ୍ଞା, କୃଷ୍ଣ କହିଲେ, ମୁଁ ସବୁ ସଖିଯିବି, ମୋର ସଂସାର ନେଇଯାଉ, ସବୁ ସଖିବି। ମୋର ଘର କୃଷ୍ଣ ବୋଇଲେ ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା କଲି ମୁଁ। 16 ସହସ୍ର ବ୍ରଜ ନାରୀ ଏମାନଙ୍କୁ ନେଇଗଲେ ମଧ୍ୟ ମୁଁ ସଖିବି। ଦିନେ ନାରଦ ମାଗିଥିଲା ମତେ, ତୁମର 16 ସହସ୍ର ନାରୀ ଅଛନ୍ତି, ଗୋଟେ ମତେ ଦିଅ।
ଯୋଉଠି ମୁଁ ନଥିବି ନିଅ ବୋଲି କହିଥିଲି, ମାଇକିନା ନେଇଗଲେ ତୁନି ପଡ଼ିବି। ଆରେ ମୋ ଘର ଦ୍ୱାର ଯାହା ନେବୁ ତୁନି ପଡ଼ିବି, ମାତ୍ର ମୋର ପିଲାମାନଙ୍କୁ କଣ କହିବ ଆଉ ସହିବିନି। ମୋ ପିଲାମାନେ କିଏ? କୃଷ୍ଣଙ୍କର ପିଲାମାନେ ଆଜ୍ଞା। ଲକ୍ଷ୍ମୀଙ୍କ ଅଂଶରୁ ଜନ୍ମ ହେଲେ ଚାରି ଜଣ, ସତ୍ୟ, ଧର୍ମ, ଦୟା ଆଉ କ୍ଷମା ବୋଲିଣ ଚାରିଟା ନନ୍ଦନ। ସତ୍ୟ ଛାଡ଼ି ଯେବେ ଅସତ୍ୟକୁ ଯିବ, ତାକୁ ମୁଁ ଛାଡ଼େନି, ସେ ବିନାଶ ହୋଇବ। ସତ୍ୟ ହେଉଛନ୍ତି କୃଷ୍ଣଙ୍କ ନନ୍ଦନ ଆଜ୍ଞା, ନାରାୟଣ ଠାରୁ ଜନ୍ମ ସତ୍ୟ ନାରାୟଣ। ଆହୁରି ସତ୍ୟକୁ ଅସତ୍ୟ କଲେ ମୁଁ ଛାଡ଼ିବିନି। ମୋ ପିଲା କୃଷ୍ଣଙ୍କର ପିଲା କଲେ ସତ୍ୟ ଆଜ୍ଞା। ଦୟା ବୋଲି ବାର ଯାର ହୃଦୟ ନାହିଁ, ଦୟା ନଥିବା ଲୋକକୁ ମୁଁ ଛାଡ଼ିବି ନାହିଁ। ଧର୍ମ ବୋଇଲେ ମଧ୍ୟ କୃଷ୍ଣଙ୍କ ନନ୍ଦନ, ଧର୍ମକୁ ଛାଡ଼ିଲେ ମୁଁ ନ ତୁନିବି ଜାଣ। କ୍ଷମା ଆଚରଣ ପାଖରେ ନାହିଁ, ଏମାନଙ୍କୁ ବିରୋଧୀ କଲେ ଛାଡ଼ିବି ନାହିଁ। ସତ୍ୟ, ଧର୍ମ, ଦୟା, କ୍ଷମାକୁ ଯଦି କିଛି ବିରୋଧ କରିବ, ତାହେଲେ ତୁମ ମାନେ ବିନାଶ ହୋଇବ। ଏକଥା କହିଥିଲେ ପ୍ରଭୁ ନାରାୟଣ ଆଜ୍ଞା। ଜଗତକୁ ଏହା ଉଦାହରଣ ଦେଲେ।